ହ୍ୟାଲୋ, ହାଇ, ନମସ୍କାର। ମୁଁ ରିମଝିମ୍ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଖରା ଦିନ ତ ହେଇଗଲା, ଏବେ ତ ଆଉ ଗରମ ଖାଇ ହେଉନି, ଆଉ ସବୁବେଳେ ପଖାଳ ହିଁ ଖାଇବାକୁ ଇଚ୍ଛା ହେଉଛି। ବହୁତ ଜୋରେ ଗରମ, ଆଉ ପଖାଳରେ ଗୋଟେ ଆଇଟମ୍ ଦୁଇଟା ଆଇଟମ୍ରେ ଜମା ବି ଖାଇ ହୁଏନି। ପଖାଳ ହେଲା ମାନେ ତା ସହିତ ଭେରାଇଟି ଦରକାର।
ଭେଣ୍ଡି, ବାଇଗଣ ଭର୍ତ୍ତା, ନଡ଼ିଆ ଚଟଣି, ଏଇଟା ପୋଟଳ, ଏଇଟା ଆଳୁ ଚପ୍, ଏଇଟା ଛତୁ, ଶାଗ ଭଜା, ଏଇଟା ମିକ୍ସଚର୍ ଆଉ ନିମକି।
ଝିଅ ଜିଦ୍ କଲା, ସେଥିଲାଗି ତାକୁ ଟିକେ ପଖାଳ ଦେଇ ଦେଇଥିଲୁ, କିନ୍ତୁ ତା ପାଇଁ ଭାତ, ଡାଲମା, ଶାଗ ଭଜା ଆଉ ଝୁଡ଼ଙ୍ଗ ଭଜା ହେଇଥିଲା। ମୋ ଭାଉଜଙ୍କର ସୋମବାର ଥିଲା, ସିଏ ଖାଆନ୍ତିନି, ବିନା ପିଆଜ ରସୁଣ ଖାଆନ୍ତି, ସିଏ ବି ଖାଇଲେ, ମୋ ଝିଅ ବି ଖାଇଲା।
କେ ଖାବେ? କେ ଖାବେ?
ଖିଆପିଆ ବହୁତ ହେଇଗଲା। ଏବେ ପୁଅ ସହିତ ଗୋଟେ କମେଡ଼ି ଦେଖନ୍ତୁ।
ହ୍ୟାଲୋ ଗାଇସ୍, ନମସ୍କାର। ଆମେ ଏବେ ଗୋଟେ ଭିଡ଼ିଓ କରିବୁ, ହସ ମଜା ଏମିତି ଲାଗିବ, ପୁରା ହସି ହସି ପୁରା ଗଡ଼ିଯିବେ। ଦେଖନ୍ତୁ।
ମୁଁ ଶୋଇବି ଗୋ।
କାହିଁକି ଗୋ?
ମୁଁ ଶୋଇବି ଗୋ, ନିଦ ମାଡ଼ିଛି, ଶୋଇବି ଗୋ।
କାହିଁକି ଗୋ?
ମୁଁ ଶୋଇବି।
କାହିଁକି?
ଭଗବାନ, ପିଲା ତ ଶୋଇ ଦଉନି।
ରଲ ଆ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ଶୋଇପଡିଲୁ?
ହୁଁ।
ହଉ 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 ହଉ, ଶୋଇତା ବୁଢିଆ, ହାଟରୁ ଲେମ୍ବୁ ଲଙ୍କା ଧରିକି ଆସେ।
ନାଇଁ ଗୋ।
ଆରେ କାହିଁକି ଗୋ?
ଲେମ୍ବୁ ନାଇଁ ଖାଇବାର।
ଆଉ ତାହେଲେ ମଟନ ଖାଇବାର? ରହ, ମୁଁ ହାଟକୁ ଯାଇକି ନେଇକି ଆସୁଛି, ରହ।
ନାଇଁ, ମୁଁ ଶୋଇବି।
ହଉ, ତୁ ଶୋ। ହଉ, ମୁଁ ଯାଉଛି ଗୋ।
କେନେ ଗୋ?
ତୋ ମାମୁଁ ଘରକୁ ଗୋ।
ଅଲଗା।
ମୁଁ ତୋ ମାମୁଁ ଘରକୁ ଯାଉଛି, ତୋ ମାକୁ ଧରିକି ଆସିବି।
ନିହାତି। ମୋ ମା ତମର କିସ ହେବେ ଗୋ?
ମୁଁ ଜାଣିନାହିଁ ଗୋ।
ତମେ କଣ ଏମିତି କଥା କହୁଛ? ମୋ ଯେମିତି ମୋ ମା ତମ ମାଉସୀ ହେବେ।
ତୋ ମା ବାବା ମାଉସୀ।
ଶୋଇବି।
ଆ ଥଉନୁ, ତୋତେ କେତେ ଶୋଇବି?
ମତେ ଗୋଟେ ଗୀତ ଗାଇ ଶୋଇ ଦଉନ।
ହଉ, ଶୋଇବି, ର ର ର ଲୋ।
ବହୁତ ଦିନରୁ ମୋର ଗୋଟେ ଜିଦ୍ ଥିଲା ଗୋଟେ ଜିନିଷ ଆଣିବା ପାଇଁ। ତ ମୋତେ ସବୁବେଳେ ଆଜି କାଲି, ଆଜି କାଲି, କାଲି କହି ନେଉନଥିଲେ। ତ ମୁଁ ଫାଇନାଲି କହିଲି ନାଇଁ, ମୋତେ ଯିବାର ଅଛି ଆଉ ଆଣିବାର ଅଛି। ଦେଖନ୍ତୁ ମୁଁ କୁଆଡ଼େ ଗଲି, କ'ଣ ଆଣିଲି। ବହୁତ ସୁନ୍ଦର ହେଇଛି, କିନ୍ତୁ ବହୁତ ସୁନ୍ଦର। ବାକି ମୁଁ ପିନ୍ଧିଲା ପରେ ଦେଖେଇବି। ଫାଇନାଲି ମୁଁ ମୋ ଜିନିଷ ନେଇ ଆସିଲି। ମୋ ଝିଅ କହୁଛି ରିଲାଏନ୍ସରେ ଯେତିକ ଲିପଷ୍ଟିକ୍ ଆଉ କାଜଲ ଯାହା ବି ଅଛି, ସିଏ ସବୁ ନେଇ ପଳେଇବ। ଆଚ୍ଛା, ଏବେ ତ ଆମେ ପଳେଇ ଆସିଲୁ। ଦେଖିଲେ କି ନାହିଁ କେମିତି ହେଇଛି ମୋ ଲକେଟ୍ଟା? ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଫେରିଲା ପରେ ସେଠୁ ଝିଅର ଚୁଟି ବହୁତ ବଡ଼ ବଡ଼ ହେଇଯାଇଥିଲା, ତାର ଚୁଟି ହେୟାର କଟ୍ କରେଇଲି।
ସ୍ମାଇଲ୍ କର।
ଦେଖନ୍ତୁ କେମିତି କାନ୍ଦୁଛି, କେତେବେଳେ ହସୁଛି, ସେ ଖାଲି କ'ଣ କରୁଛି ଖାଲି ଦେଖନ୍ତୁ।
ପାଗଲି।
ଚୁଟିଟା ବି ଷ୍ଟେପ୍ ଭାଇ କରିଥାନ୍ତି ତମର, ସେଇ ଯୋଉ ବୁଢ଼ା ଲୋକ ଯେଟା ହେଲା, ମୁଁ ଆଉ ସେଥିପାଇଁ ଆଉ ମାନେ କାଟି ପାରିଲିନି ସେଟା।
ଜିପ୍ ଢୁକାଅ।
ମାମୁନୁ, ଜିପ୍ଟା ଢୁକା। ହୁଁ, ସେ ତଳ ହିଁ ଚାରିକର କାଟିଦିଅ, ସେ ଉପର ସବୁ ବଡ଼।
ଉପର ଟିକେ ସାଇଜ୍ କରିଦେବେ ଖାଲି।
ନା, ସେ ଠିକ୍ ସାଇଜ୍।
ହଁ, ସେ କରିଦେବେ, ରୁହ, ତମେ ଜାଣିନ, ସେ ଆଗ ଥରକ ବଢ଼ିଆ କାଟି ଦେଇଥିଲେ।
ଛୋଟ ଷ୍ଟେପ୍ କାଟିଲେ ଭଲ ଆସିବ, ଉପରଟା କ'ଣ?
ହଁ, ସେ ଷ୍ଟେପ୍ କରିଦେବେ। ପରା।
ବେଶୀ କାଟିବ।
ଭାଇ, ଷ୍ଟେପ୍ କଟ୍ ଭଳିଆ କରିଦେବ।
ଏ ଟ୍ରିମର ମାରିଦେବ।
ହୁଁ।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ଝିଅର ବି ହେୟାର୍ କଟ୍ ସରିଗଲା। ଏବେ ଆମେ ଚାଲିଲୁ ଘରକୁ।
ଏଇ।
ଆସୁ ଆସୁ ତାର ଡ୍ରେସ୍ ଚେଞ୍ଜ କରି ତାର ଖେଳ ଷ୍ଟାର୍ଟ କରିଦେଲା। ତା ମାସି ପୁଅ ସହିତ ତା ଖେଳ ଷ୍ଟାର୍ଟ କରିଦେଲା। ନେଇଯାଉଛି ଖାଲି ତା ଆନିମଲ୍ ଚେୟାରଟାକୁ ଦଉନି।
ଚଗଲା ହଉଛି ନା?
ଇଏ କଣ?
ଆରେ ଆରେ ବାବନ, ବାବନ, ମୋତେ କ'ଣ ପେଲି ଦେଲୁ? ଏ ବାବନ, ଉଠ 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 ବାବନ, ମୋ ଚେୟାର ମୁଁ ବସିବି। ବାବନ ଉଠ ତ, ଉଠ ରେ ବାବନ, ବାବନ ଉଠ। ଆରେ ଆରେ ଆରେ, ବାବନ ଦୌଡ଼ି ପଳେଇଲା, ପଳେଇଲା। ଧର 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 ବାବନକୁ, ଧର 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 ବାବନ, ଉଠୁ ଉଠୁ ବାବନ। ଆଣ୍ଡ ବାବନ ମୋ ଚେୟାରରେ ବସିଗଲା। ବାବନ ଉଠୁ, ମୁଁ ବସିବି, ଟିକେ ବସିବି। ବାବନ ଟିକେ ଉଠୁ, ପ୍ଲିଜ୍ ଟିକେ ଉଠୁ। ଆରେ ଆରେ ଆରେ, ବାବନ ପୁଣି ଦୌଡ଼ି ପଳେଇଲା। ମୋ ବାବା ସେ ପର୍ପଲ୍ କଲର୍ କ୍ୟାବେଜ୍ରେ ଫାଇନାଲି ଆମେ ଗୋଟେ କଟଲେଟ୍ ବନେଇଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଟେଷ୍ଟି। ଯେମିତି ନର୍ମାଲ୍ କ୍ୟାବେଜ୍ ଯେଉଁ ଟାଇପ୍ର, ସେଇ ଟାଇପ୍ର, ସେମିତି କିଛି ଅଲଗା ନୁହେଁ।
ନେଇଯାଇଥାନ୍ତ, ପାଚିଲା ଧାନଟା।
ଲୁଡ଼ୁ ଖେଳିଲୁ ରାତିରେ ମିଶିକି, ବହୁତ ମଜା ହେଲା। ଆଉ ରୋଷେଇ କରି ହେଲାନି। ରାତିରେ ଆମେ ହୋଟେଲରୁ ମିକ୍ସ ଭେଜ୍, ଚଣା ମସଲା ଆଉ ନାନ୍ ନେଇ ଆସିଲୁ, ଖାଇ ଶୋଇପଡ଼ିଲୁ। Bye, good night.